ମହାପ୍ରଭୁ ମଧ୍ୟ ବାହାରିଲେଣି ବେଣ୍ଟ ନୀତି କରିବା ପାଇଁ। ଇଏ ହେଉଛି ଦୁର୍ଲଭ ସଂଯୋଗ। ଆମେ କଥା ହେଉଥିଲେ ସେ ବସନ୍ତର ଅନନ୍ୟ କଥା, ଆଉ ମହାପ୍ରଭୁ ବସନ୍ତର ପରିଭ୍ରମଣ ପାଇଁ ମଧ୍ୟ ବେଣ୍ଟ ନୀତି, ବେଣ୍ଟ ପୁଷ୍କରିଣୀକୁ ମଧ୍ୟ ବାହାରିଲେଣି ସ୍ୱୟଂ ରାମଚନ୍ଦ୍ର। ଜୟ ରାମ ସଇ ଜଗଦୀଶା। ମହାପ୍ରଭୁ କାଳିଆ ସାନ୍ତଙ୍କର ଇଏ ଅନନ୍ୟ ପରମ୍ପରା। ଦଳ ବେହେରା ରହିଛନ୍ତି, ଆଗରେ ତୀର ସରକୁ ମଧ୍ୟ ଧାରଣ କରିଛନ୍ତି, ଛତ୍ରୀଧାରୀ ସେବକ ମଧ୍ୟ ରହିଛନ୍ତି। ମହାପ୍ରଭୁ କାଳିଆ ସାନ୍ତଙ୍କର ଇଏ ଅନନ୍ୟ ଏକ ପରମ୍ପରା, ଯାହାକି ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଆଜ୍ଞା, ସନ୍ଦର୍ଶନ କରୁଛନ୍ତି ବେଣ୍ଟ ନୀତି ଆଜ୍ଞା। କିପରି ଭାବରେ ମହାଜନଙ୍କର ସେବକଙ୍କର ସଙ୍ଗରେ ଆଉ ସେ ମହାପ୍ରଭୁଙ୍କର ଅନନ୍ୟ ଯେଉଁ ରହିଛି ସ୍ୱତନ୍ତ୍ର, ମହାପ୍ରଭୁ କାଳିଆ ସାନ୍ତଙ୍କର ଯେଉଁ ସ୍ୱତନ୍ତ୍ରତା ରହିଛି, ଯେ କି ମହାପ୍ରଭୁଙ୍କର ଇଏ ଯେଉଁ ଦେଖୁଛନ୍ତି ଦଳ ବେହେରା, ତା ସହିତ ମହାପ୍ରଭୁଙ୍କର ଯେ ବିମାନ ବଡୁ ସେବକ, ତା ସହିତ ଛତ୍ରୀଧାରୀ ସେବକ, ବୈଜୟନ୍ତୀ ବାଜା ବାଜୁଛି, ଘଣ୍ଟ ବାଜା ବାଜୁଛି। ମହାପ୍ରଭୁ କାଳିଆ ସାନ୍ତ ଏଠି ରାମଚନ୍ଦ୍ର ହିସାବରେ ଦେଖୁଛନ୍ତି କିଭଳି ଭାବରେ ତୀର ସରକୁ ଧାରଣ କରି ମହାପ୍ରଭୁ କାଳିଆ ସାନ୍ତ ରାମଚନ୍ଦ୍ରଙ୍କର ରୂପରେ ବିରାଜମାନ ହୋଇ ବେଣ୍ଟନୀତି, ଯାହାକୁ କୁହାଯାଇଛି ବସନ୍ତର ପରିଭ୍ରମଣ ବୋଲି କୁହାଯାଇଥାଏ। ଏ ବସନ୍ତର ପରିଭ୍ରମଣ କରିବା ପାଇଁ ମହାପ୍ରଭୁ କାଳିଆ ସାନ୍ତ ଏବେ ଯାଉଛନ୍ତି ବେଣ୍ଟ ପୁଷ୍କରିଣୀକୁ। ଏ ବେଣ୍ଟ ପୁଷ୍କରିଣୀକୁ ଯିବେ, ବେଣ୍ଟ ପୁଷ୍କରିଣୀରେ ନୀତିକାନ୍ତିକୁ ସମାପନ କରିବେ। ଆଜି ମଧ୍ୟ ସେଇଭଳି ଭାବର ସହିତ ବେଣ୍ଟ ନୀତି ମଧ୍ୟ ମହାପ୍ରଭୁଙ୍କର ଚାଲିଛି। ଆଉ ବେଣ୍ଟ ନୀତି ପାଇଁ ମହାପ୍ରଭୁ ବାହାରି ପଡ଼ିଛନ୍ତି, ଶୟନ କରିଛନ୍ତି, କାହିଁକିନା ମହାପ୍ରଭୁ ଉଠିଛନ୍ତି। ଏବେ ଉଠିବା ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ସରୁ ସରୁ ମହାପ୍ରଭୁ ରାମଚନ୍ଦ୍ର ସେଭଳି ଭାବରେ କୋଦଣ୍ଡ ଧାରଣ କରି ମହାପ୍ରଭୁ କୋଉଭଳି ଭାବରେ ଗମନ କରି ଦୃଶ୍ୟ ଆପଣମାନେ ଶ୍ରୀଜଗନ୍ନାଥ ଧାମ ଚ୍ୟାନେଲ ମାଧ୍ୟମରେ ଦେଖିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି। ଝୁଲି ଝୁଲି ହଲି ହଲି କିପରି ଭାବରେ ମହାପ୍ରଭୁ ଶୟନ ମୁଦ୍ରାରେ ରହିଛନ୍ତି, ଆଉ ସେଇ ଶୟନ ମୁଦ୍ରାରେ ଥାଇ ମହାପ୍ରଭୁଙ୍କର ଗମନ ହେଉଛି। ଇଏ ହେଉଛି ଗମନ। ଯେତେବେଳେ ମହାପ୍ରଭୁ ଚଲିତମ ମଧୁରମ ବୋଲି କୁହାଯାଇଛି, ଯେତେବେଳେ ଚାଲନ୍ତି ତାଙ୍କର ମଧୁରାତୀତ ମଧୁର ବୋଲି କୁହାଯାଇଛି। ଭକ୍ତବୃନ୍ଦମାନେ ଅପେକ୍ଷାରତ ମହାପ୍ରଭୁଙ୍କର, ସେ ଭକ୍ତବୃନ୍ଦମାନେ ଅପେକ୍ଷାରତ ମହାପ୍ରଭୁ କାଳିଆ ସାନ୍ତଙ୍କୁ ଦେଖିବାର ଅଭିଳାଷ ରଖି ସମସ୍ତେ ମଧ୍ୟ ଯାଉଛନ୍ତି। ଆପଣମାନେ ଦେଖିବାର ସଂଯୋଗ ଇଏ ହେଉଛି ଥିଲା ଯେ କି ମହାପ୍ରଭୁ କାଳିଆ ସାନ୍ତ କୋଉଭଳି ଭାବର ସହିତ ଭକ୍ତବୃନ୍ଦମାନଙ୍କୁ ଦର୍ଶନ ଦେବା ପାଇଁ ଆଉ ବସନ୍ତର ପରିଭ୍ରମଣ କରିବା ପାଇଁ ସ୍ୱୟଂ ରାମଚନ୍ଦ୍ର କ'ଣ କରନ୍ତି ନା ଗମନ କରନ୍ତି, ଯାହାକି ଅଦ୍ଭୁତ ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ। କାହିଁକି ନା ଏଇଭଳି ଭାବରେ ଅଦ୍ଭୁତ ଦୃଶ୍ୟ ଏ ସଂସାର ସାରା କୋଉଠି ମଧ୍ୟ ଅନୁଷ୍ଠିତ ହୁଏ ନାହିଁ।